ଡିୱାର୍ମିଂ ପାଇଁ ଏଇ ମେଡ଼ିସିନଟା ଆମର ୟୁଜ୍ ହୁଏ। ଦେଖିପାରୁଥିବେ, ଏଇଟା ଆଲବେଣ୍ଡା। ଦେଖନ୍ତୁ, ଗୋଟେ ହାଣ୍ଡିର ମୋର ସାଇଜ୍ ରହୁଛି 10 ଇଞ୍ଚ ପାଖାପାଖି ରହୁଛି। ଏଇଟା ଦେଖିପାରୁଥିବେ, ଟୋଟାଲ୍ ଆମର ଫାଇନାଲି ସବୁ ହାଣ୍ଡି ଲାଗିଗଲା। ଟୋଟାଲ୍ 20ଟା ହାଣ୍ଡି ଏବେ ଲାଗିଛି। 15 ପେୟାର ଚଢ଼େଇ, ସବୁ ସାଇଜ୍ର ଖୋଳପା ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ଅଛି ସବୁ ସାଇଜ୍ର। ସବୁ ହାଣ୍ଡି, ତା ଉପରେ ଥିବା ଯେଉଁ ଢାଙ୍କୁଣୀଟା, ତାର କଭର୍ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ଆଜିକାର ଟପିକ୍ ହେଉଛି, ଥମ୍ବନେଲ୍ ଦେଖି ଆପଣ ଜାଣିଯାଇଥିବେ, ଆଜି ଆମର କିଛି ବାର୍ଡ଼ସଙ୍କ ପାଖରେ ହାଣ୍ଡି ଲାଗିବାର ଅଛି। ତ ମାନେ ହାଣ୍ଡି ରେଡ଼ି ହେଉଛି। ତ ଆଜି ତ ଲାଗିବନି, ମାନେ 2-3 ଦିନ ପରେ ଲାଗିବ। ବଟ୍ ଏବେ କିଛି ତାଙ୍କ ପୂର୍ବରୁ ଆମର ଡିୱାର୍ମିଂ ବାର୍ଡ଼ସକୁ କିଛି କରାଇବା। ତ କ'ଣ କ'ଣ ବାର୍ଡ଼ସଙ୍କର ମେଡ଼ିସିନ ଲାଗୁଛି ଡିୱାର୍ମିଂ ପାଇଁ, ମୁଁ ଏବେ ଦେଖାଉଛି, ଆଉ କେଉଁ କେଉଁ ପରିମାଣରେ ଆପଣ ଦେବେ। ତ ଡିୱାର୍ମିଂ ପାଇଁ ଫାଷ୍ଟ ତ ଡିୱାର୍ମିଂ କରିବା ନିହାତି ଦରକାର। ଆପଣ ଯଦି ପୁରା ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ବଜି ମାନେ ବାର୍ଡ଼ସଙ୍କର ଯେଉଁ ରେଗୁଲାର ବଜି ବାର୍ଡ଼କୁ କେମିତି ପାଳିବେ, ତାର ପୁରା ଡିଟେଲ୍ ମୁଁ ଭିଡ଼ିଓ ବନେଇକି କହିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଡିୱାର୍ମିଂ କରିବା। ତ ସବୁ ବାର୍ଡ଼ସକୁ ଆଜି ଡିୱାର୍ମିଂ କରିବା, ତାପରେ 2-3 ଦିନ ପରେ ହାଣ୍ଡି ଲଗାଇବା। ତ କ'ଣ କେମିତି ପ୍ରୋସେସ୍ ରହୁଛି, ତ ବ୍ୟାକ୍ ଟୁ ବ୍ୟାକ୍ ମୁଁ କହିଦେବି ଆପଣମାନଙ୍କୁ। ତ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଡିୱାର୍ମିଂ ପାଇଁ ଏଇ ମେଡ଼ିସିନଟା ଆମର ୟୁଜ୍ ହୁଏ। ଦେଖିପାରୁଥିବେ, ଏଇଟା ଆଲବେଣ୍ଡାଜଲ୍, ଯେଉଁଟା ଆଲବମର। ଡିୱାର୍ମିଂ ମେନଲି ଯେଉଁ କୁର୍ମି ହେଇଥାଏ ବାର୍ଡ଼ସକୁ, ତ ସେଇ ଟାଇମ୍ରେ ଏଇଟା ୟୁଜ୍ କରାହୁଏ। ଯେତେବେଳେ ଆପଣ ବ୍ରିଡ଼ିଂ ନେବେନି, ମାନେ ନେଉନଥିବେ, ଫ୍ରି ଟାଇମ୍ ଥିବ, ସେଇ ଟାଇମ୍ରେ ଏଇଟା ନେବା କଥା, ମାନେ ଦିଆହେବା କଥା। ତ ଅଲରେଡ଼ି ମୋର ଥରେ ମୁଁ ଅଲରେଡ଼ି କରେଇ ସାରିଛି। ତ ଏବେ ଯେହେତୁ ବ୍ରିଡ଼ିଂ ନେବି ଆଙ୍କଠୁ, ତ ଆଉ ଥରେ କରେଇକି ଆକୁ ରଖିଦେବି। ତ ଆଙ୍କର ପ୍ରୋସେସଟା ରହୁଛି, ଯଦି ଆଜି ଆପଣ ଦେଲେ ଆକୁ, ମାନେ ଡିୱାର୍ମିଂ କରେଇଲେ, ମାନେ ଆକୁ ଯଦି ଆଲବମରଟା, ଏଇଟା ଯେଉଁ ମେଡ଼ିସିନଟା ରହିଛି ଆଲବେଣ୍ଡାଜଲ୍, ଯେଉଁଟା କୁର୍ମି ପାଇଁ ୟୁଜ୍ ହୁଏ, ଯଦି ଆଜି ଦେଉଛନ୍ତି ଆପଣ ଏଇଟାକୁ, ତ ତାହେଲେ ଆକୁ ଦେବାର ତାର ନେକ୍ସଟ 2 ଦିନ ଆକୁ ଛାଡ଼ିଦେବେ ଫାଙ୍କା। ନେକ୍ସଟ 2 ଦିନ ଆକୁ କିଛି ଦେବେନି, ମାନେ ନର୍ମାଲ୍ ୱାଟର୍ ଦେବେ 2 ଦିନ। ତ ଆଜି ଦେଲେ, ତାପରେ ନେକ୍ସଟ 2 ଦିନ କିଛି ଦେବେନି, ନର୍ମାଲ୍ ପାଣି ଦେବେ। ତାପରଠୁ ଆପଣ ଲି 52 ଚାଲିବ। ମୁଁ ଲି 52 ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଲି 52, ହିମାଲୟନ ଲି 52। ଏଇଟା ଛୋଟଟା ମୁଁ ଆଣିକି ରଖିଛି, କାରଣ ବଡ଼ ବେଶୀ ଦରକାର ନାହିଁ। ତ ଏଇଟା ହିଁ ତାପରେ ଚଲେଇବେ ଆପଣ, 4 ଦିନ ନନଷ୍ଟପ୍ ଚଲେଇବେ ଆକୁ। ତ ଗୋଟେ ୱିକଲି ପୁରା ଯାକ କମ୍ପ୍ଲିଟ୍ ହେଇଯିବ। ଫାଷ୍ଟ ତ ଆକୁ ଦେଇଦେବେ ଆଲବେଣ୍ଡାଜଲ୍। ଆଲବେଣ୍ଡାଜଲ୍ ଦେଲା ପରେ 2 ଦିନ ଗ୍ୟାପ୍ ଦେବେ, ତ 3 ଦିନ ହେଇଗଲା। ଆଉ 3 ଦିନ ଆପଣ ଚଲେଇଦେବେ ଏଇଟାକୁ ଲି 52, ଆରାମସେ ହେଇଗଲା। ତାପରେ ନର୍ମାଲି ଆପଣ ଚଲେଇବେ, ଗୋଟେ ଦିନ ଗ୍ୟାପ୍ ଦେବେ, ତାପରେ ଆପଣ ନର୍ମାଲି ଚଲେଇ ପାରିବେ। ଆମର ଯେଉଁ ଭିମରାଲ ରହିଛି, ମଲ୍ଟିଭିଟାମିନ୍ ଚଲେଇ ପାରିବେ, କାଲସିୟମ୍ ନେଇକି ଆଲବେଣ୍ଡା ଇଏ ଆମର ଅଷ୍ଟୋଭେଟ୍, ତାକୁ ଚଲେଇ ପାରିବେ, ନହେଲେ କାଲସିକେୟାର ଏଗୁଡ଼ା ଦେଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି କାଲସିୟମ୍ ଆଉ ମଲ୍ଟିଭିଟାମିନ୍ ପାଇଁ କ'ଣ କ'ଣ ଦେବେ। ତ ଏଇ ଚାଲନ୍ତୁ, ଏଗୁଡ଼ା ବି ମିଶାଇଦେବା। ମୋ ପାଖରେ 2 ଲିଟର ବୋଟଲ ଅଛି, ତ 2 ଲିଟର ପାଣି ମୋର ଏନଫ୍ ହେଇଯିବ। 2 ଲିଟରରେ 10 ml କରିକି ମୁଁ ମିଶାଇଦେବି। ତ ବୋଟଲ ଏଇଟା ମୋର ଦେଖିପାରୁଥିବେ, ମୁଁ ଏଇଭଳିଆ ବୋଟଲରେ ହିଁ, ଯଦି ଏକାଥରେ ସବୁ ବାର୍ଡ଼ସକୁ ଦେବାର ଅଛି, ତାହେଲେ ବୋଟଲରେ ହିଁ ପାଣି ଦେଇକି ଏଇଟା ଦେଇଦିଏ। ତ 10 ml ଏଇ ବୋଟଲରେ ଭର୍ତ୍ତି କରିଦେଇକି ଭଲକି ମିଶାଇକି ତ ସବୁ ବାର୍ଡ଼ସକୁ ଦେଇଦେବା। ଦେଇଦେବାର ଆପଣ ଘଣ୍ଟେ 2 ଘଣ୍ଟା ପରେ ପାଣି ଖୋଲିକି ଫିଙ୍ଗିଦେବେ। ବାସ୍, ଏବେ ଦେଇଦେବେ, 2 ଘଣ୍ଟା ଯିବ, 2 ଘଣ୍ଟା ପରେ ପାଣି ଖୋଲିକି ଫିଙ୍ଗି ଦେଇକି ନର୍ମାଲ୍ ପାଣି ଆପଣ ଦେଇଦେବେ। ଠିକ୍ ଅଛି। ଯେତେବେଳେ ମେଡ଼ିସିନ ଦେଉଛନ୍ତି, ଏଇ ପ୍ରୋସେସ୍ରେ ଦେବେ ମେଡ଼ିସିନ ଆପଣ। ଆଉ ଯେକୌଣସି ମେଡ଼ିସିନ ଯଦି ଜାଣିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର କଣ୍ଟାକ୍ଟ ନମ୍ବର ଅଛି, ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ କହିଦେବି ଆପଣମାନଙ୍କୁ। ଠିକ୍ ଅଛି। ଚାଲନ୍ତୁ, ଏବେ ସବୁ ବାର୍ଡ଼ସକୁ ଦେଇଦେବା ମେଡ଼ିସିନ। ସମସ୍ତଙ୍କୁ ବି ପାଣି ଦିଆହେଇଗଲା। ଏଠି ବଜିଙ୍କୁ ଦିଆହେଲା, ତ ଏଠି କିଛି ବଜିଙ୍କୁ ଦିଆହେଲା, ଏଠି ମୋର ବଜିଙ୍କୁ ଦିଆହେଲା, ଏଗୁଡ଼ା ବି ବଜିଙ୍କୁ ସବୁ ଦିଆହେଇଗଲା। ତ ଏଠି ପାଣି ଦିଆ ସବୁ କମ୍ପ୍ଲିଟ୍। ସେପଟେ ଲଭ୍ ବାର୍ଡ଼ ପାଖରେ ବି ପାଣି ଦିଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଛି ଫାର୍ମରେ କାମ ବିଶେଷ କିଛି ନାହିଁ। ଏଇ ଜାଗାରେ କେଜ୍ କିଛି ଲାଗିବ, ତ କମ୍ପ୍ଲିଟ୍। ଏଇ ଜାଗାରେ ବି କିଛିଟା ଆସିବ, ସେଲିଂରେ ଅଛି, ଯେଉଁଗୁଡ଼ା ପକେଇବୁ ନେକ୍ସଟ ଭିଡ଼ିଓରେ। ସେଲିଂରେ କ'ଣ କ'ଣ ଅଛି, ସେଲିଂ ଆଉ ଫ୍ରି ଆଡପ୍ସନ୍ରେ ଏକାଥରେ ମୁଁ ଜିନିଷ ପକେଇଦେବି କ'ଣ କ'ଣ ଅଛି। ଏବେ ହାଣ୍ଡି ଗୁଡ଼ାକୁ ସଫା କରିତେ ହେବ। ହାଣ୍ଡି ଗୁଡ଼ା ଅପରିଷ୍କାର ହେଇଛି, ହାଣ୍ଡି ଗୁଡ଼ା ସବୁ ସଫା ହେବ, ତାପରେ ବଜିଙ୍କ ପାଖରେ ଲାଗିବ। କେଉଁ ସାଇଜ୍ର ହାଣ୍ଡି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଗୋଟେ ଆମର ଡେଲିଭରି ଅଛି ବାର୍ଡ଼ସ୍, ଗୋଟେ କାଲି ମର୍ଣ୍ଣିଂରେ ଡେଲିଭରି ଅଛି। ସେଥିପାଇଁ ମୋ ପାଖରେ ଟ୍ରାନ୍ସପୋର୍ଟିଂ କେଜ୍ ନାହିଁ, ତ ସେଥିପାଇଁ ରାତିରେ ବନା ହେଉଛି ଟ୍ରାନ୍ସପୋର୍ଟିଂ କେଜ୍ଟା। ମୋ ପାଖରେ କିଛି ଜାଲ ଥିଲା, ତ ସେଥିରେ ହିଁ ବନେଇ ଦେଉଛି ମୁଁ। ଯଦି କେମିତି ବନେଇବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆର ଆଣିବି, କେମିତି କ'ଣ କେଜ୍ ବନା ହୁଏ, ଯେଉଁ ବଡ଼ କେଜ୍, ତାପରେ ଟ୍ରାନ୍ସପୋର୍ଟିଂ କେଜ୍ କେମିତି କ'ଣ ବନା ହୁଏ, ଫୁଲ୍ ଡିଟେଲ୍ ମୁଁ କହିଦେବି ଆପଣଙ୍କୁ। କେତେ କ'ଣ ଖର୍ଚ୍ଚ ବି ଆସୁଛି ଜଣେଇଦେବି।
ତ ଦେଖନ୍ତୁ, ମୋର କଟର ଗୋଟେ ଅଛି ଅଲରେଡ଼ି। ତ ଟ୍ରାନ୍ସପୋର୍ଟିଂ କେଜ୍ ଦେଖିପାରୁଥିବେ, ଏଇଭଳିଆ ଆମର ରେଡ଼ି ହେଇଗଲା ସେଟା ଗୋଟେ। ତାପରେ ଦେଖୁଛି, ଏଠି ଟିକେ ଜଣାପଡ଼ୁନି ଭଲ କି, ତାପରେ ମୁଁ କ୍ଲିଅର୍ ଦେଖୁଛି। ଦେଖନ୍ତୁ, ଖାଲି ତାର ଗୋଟେ ସାଇଡ଼୍ରେ ଗୋଟେ ଡୋର୍ ଲାଗିବାର ଅଛି, ମାନେ ଯେଉଁଟା ବାର୍ଡ଼ସକୁ ରଖା ହେବ, ଭିତରେ ଛଡ଼ା ହେବ, ତାର ଯେଉଁ କବାଟଟା, ତ ସେଇଟା ଲଗା ହେଇନି। ସେଇଟା ଗୋଟେ ଲଗେଇଦେଲେ ଭଲ କି ରେଡ଼ି ହେଇଯିବ। ମୁଁ ରେଡ଼ି ହେଇକି ତ ଆପଣମାନଙ୍କୁ ଦେଖାଉଛି ଭଲ କି। ତ ଦେଖନ୍ତୁ, ଆମର ପୁରା ରେଡ଼ି। ତଳେ ଗୋଟେ ଆମର ଯେଉଁ ପେପର୍ ଦେଇଛି ମୁଁ ଭଲ କି, କାରଣ କନା ଦିଆ ହୁଏ, ବାକି ମୁଁ ପେପରଟା ଭଲ ପେପରଟା ଗୋଟେ, ମାନେ ଷ୍ଟ୍ରଙ୍ଗ ଅଛି ପେପରଟା, ତାକୁ ଦିଆହେଇଛି, କାରଣ ଦାନା ପାଣି ଦିଆହେବ ଭିତରେ। ତ ପଛଆଡ଼େ ଦେଖନ୍ତୁ, ଡିଏନ୍ଏ ଅଲରେଡ଼ି ତାର କାର୍ଡ଼ ଦୁଇଟା ମୁଁ ଜରିରେ ପ୍ୟାକିଂ କରିକି ରଖିଦେଇଛି ଭଲ ଭାବରେ। ତ କେଉଁ ବାର୍ଡ଼ସଟା ଦିଆହେବ, ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁ ବାର୍ଡ଼ସଟା ରହିଛି ଆମର, ଯେଉଁ ମାନେ ବ୍ଲୁ ଅଫଲାଇନ୍ ପେୟାରଟା ରହିଛି, ମୁଁ ଦେଖାଉଛି, ଯେଉଁଟା ମୋ ଫାର୍ମରେ ଅଲରେଡ଼ି ଥିଲା। ଆଉ ଏଇ ଯେଉଁ ବଟଲଟା ଦିଆହେଇଛି, ଟ୍ରାନ୍ସପୋର୍ଟିଂ କେଜରେ ଯେଉଁ ବଟଲଟା ଦିଆହେଇଛି, ବଟଲରେ ପାଣି ଦେବା ପାଇଁ ଦିଆହେଇଛି। ତ ଦାନା ପାଣି ତ ଦିଆହେଇନି, ପାଣି ପହଞ୍ଚିଲା ପରେ ସେ ଭାଇ ଦେବେ, କାରଣ ଭୁବନେଶ୍ୱରରୁ ଆହୁରି ଦୂର ବାଟ ଯିବ ଏଟା। ତ ସେଥିପାଇଁ ସେଇଟା ମୁଁ ଲଗେଇକି ଦେଇଦେଇଛି। ତ ପାଣି ଦେବିନି, କାରଣ ପାଣି ସେଠି ପହଞ୍ଚିଲା ପରେ ସେ ପାଣି ଦେବେ, ତାପରେ ତାଙ୍କୁ ପଠେଇବେ। ଚାଲନ୍ତୁ, ଏବେ ବସ୍ ବି ଟାଇମ୍ ହେଇଗଲାଣି, ମୁଁ ଯାଇକି ଏବେ ବସ୍ରେ ତାଙ୍କୁ ପଠେଇଦିଏ, କାରଣ ଏଇଟା ସକାଳୁ ପୁରା 7ଟା ହେଇଛି, 7ଟା ବେଳେ ମୋର ପଠେଇବା ପ୍ରୋସେସ୍ ରହିଥାଏ। ତ ଯେଉଁ ପୂର୍ବ ମାନେ ବର୍ଷା ହେଉଥିଲା ଯେଉଁ ପ୍ରବଳ, ତ ସେ ବର୍ଷା ଟାଇମ୍ରେ ମୋର ଚଢ଼େଇ ପାଖରେ ହାଣ୍ଡି ଲାଗିବାର ଥିଲା। ସେଥିପାଇଁ ମୁଁ ବର୍ଷାରେ ଗୁଡ଼ା ବସେଇ ଦେଇଛି, କାରଣ ଆଉ ଟିକେ ମେହନତ କମ୍ କରିବା ପାଇଁ ପଡ଼ିବ। ଯେତେ ବି ଧୂଳି ମାଟି ବାଲି ଲାଗିଛି, ଏଗୁଡ଼ା ପୁରା ପରିଷ୍କାର ହେଇଯିବ। କାରଣ ମୁଁ ସେଥିରେ ବ୍ରିଡ଼ିଂରୁ ଖୋଲିଲା ପରେ ଏ ଯେଉଁ ସବୁ ହାଣ୍ଡି ମୁଁ ସଫା କରିନଥିଲି, ତ ସେଥିପାଇଁ ମୋତେ ଏବେ ପୁରା ଭଲ କି ୟାକୁ ସଫା କରିବା ପାଇଁ ପଡ଼ିବ। ତ ଯେତିକି ସାରା ଅଛି, ଏବେ 15 ପେୟାର ବାର୍ଡ଼ସଙ୍କ ପାଇଁ ହାଣ୍ଡି ଲଗେଇବାର ଅଛି। ବାକି ମୋ ପାଖରେ ବେଶୀ ହାଣ୍ଡି ଅଛି। ଯିଏ ବି ଫାର୍ମକୁ ଆସୁଛନ୍ତି ବାର୍ଡ଼ସ ନେବା ପାଇଁ, ମୋ ପାଖରୁ ଆରାମସେ ଫ୍ରିରେ ହାଣ୍ଡି ନେଇପାରିବେ। ତ କିଛିଟାରେ ହୋଲ୍ ହେଇଛି, କିଛିଟାରେ ହୋଲ୍ ହେଇନି। ଯଦି ଚାହିଁବେ ବି ଆପଣ ନିଜ ବି ହୋଲ୍ କରିପାରିବେ। ମୋ ପାଖରେ ହାଣ୍ଡି କିଛି ଅଛି, ମୁଁ ଦେଖାଇ ଦେଉଛି କ'ଣ କ'ଣ ହାଣ୍ଡି କେତେ ସାରା ଅଛି ମୋ ପାଖରେ ଏବେ। ଦେଖନ୍ତୁ, ଏଇଠି ଏତିକି ହାଣ୍ଡି ଅଛି ଏବେ ଷ୍ଟକ୍ ମୋ ପାଖରେ। ତାପରେ ଏଇ ଯେଉଁ ବୁରା ଗୁଡ଼ା ଦେଖୁଛନ୍ତି, ଦୁଇଟା ବୁରା ଭିତରେ ଅଛି, ୟା ଭିତରେ ପୁରା ହାଣ୍ଡି ଫୁଲ୍ ଷ୍ଟକ୍ରେ ଅଛି। ଏଠି ବି ଷ୍ଟକ୍ ଅଛି। ଯିଏ ବି ଆସୁଛନ୍ତି ଫାର୍ମକୁ ବାର୍ଡ଼ସ ନେଇତେ, ଫାର୍ମକୁ ଆସିଲେ ହିଁ ଦେବି। ଫାର୍ମକୁ ଆସିଲେ ଯିଏ ବାର୍ଡ଼ସ ମୋ ପାଖରୁ ବାଇ କରୁଛନ୍ତି, ଡାଇରେକ୍ଟଲି ଗୋଟେ ହାଣ୍ଡି ନେଇପାରିବେ। ତ ହାଣ୍ଡିର ସାଇଜ୍ ବି କେଉଁ ଭଳିଆ ରହିବ ମୁଁ ଦେଖାଉଛି, ଗୋଟେ ମିନିମମ୍ ସାଇଜ୍ କ'ଣ ରହିବ। ମୋ ପାଖରେ ତ ସବୁ ବଡ଼ ବଡ଼ ହାଣ୍ଡି ରହିଛି, ସେଇ ହାଣ୍ଡି ଗୁଡ଼ାର ମୁଁ ସାଇଜ୍ ଦେଖାଉଛି। ତାଠୁ ଟିକେ ଛୋଟ ଲଗେଇଲେ ବି ଚଳିବ। ବାକି ଏବେ ପୁରା ସଫା କରିଦେବା ଭଲ କି, ଟିକେ ଶୁଖିଯାଇଛି। ଦେଖନ୍ତୁ, ଏଗୁଡ଼ା ବର୍ଷା ଖାଇକି ତ ଅଲରେଡ଼ି ଅଧା ସଫା ହେଇଯାଇଛି, ଆଉ ଖାଲି ଟିକେ ଟିକେ ସଫା କଲେ ଇଏ ପୁରା ରେଡ଼ି ହେଇଯିବ। ତ ବାଲ୍ଟିରେ ଏଗୁଡ଼ାକୁ ପୂରେଇକି ଭଲ କି ୟାକୁ ପୁରା ସଫା କରିଦେବା। ସଫା କରିସାରିକି ମୁଁ ଦେଖାଉଛି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ସଫା କରିବା ଭାଇ ପସିବୁଲ୍ ନୁହେଁ। ତ ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି। ତ ଯେତେ ସାରା ହାଣ୍ଡି ଥିଲା, ସବୁଗୁଡ଼ା ସଫା ହେଇଛି। ଥରେ ନର୍ମାଲ୍ ପାଣିରେ ସଫା ହେଇଛି, ତାପରେ ଥରେ ଫିନାଇଲ୍ ପାଣିରେ ତାକୁ ବୁଡ଼ାଇକି ସଫା ହେଇଛି। ଏବେ ୟାକୁ ପୁରା ଖରାରେ ରଖାହେବ, ପୁରା ଭଲ କି ଶୁଖିବା ଦରକାର। ଭଲ କି ଶୁଖିଯିବ। ଶୁଖିଗଲା ପରେ ତାର ଯେଉଁ ଢାଙ୍କୁଣୀ ଗୁଡ଼ା ଅଛି, ସେଗୁଡ଼ା ବି ସଫା କରତେ ପଡ଼ିବ। ତ ସବୁକୁ ଭଲ କି ସଫା କରିଦେବା। ସଫା କରିସାରିକି ମୁଁ ତାର ସାଇଜ୍ଟା ଆପଣମାନଙ୍କୁ ଜଣେଇ ଦେଉଛି, କେତେ କ'ଣ ସାଇଜ୍ ଦେବେ। ତ ଏଇ ଯେଉଁ ହାଣ୍ଡିଟା ଆପଣ ଦେଖୁଛନ୍ତି, ମୁଁ ଯେଉଁ କହୁଥିଲି ସାଇଜ୍ କେଉଁଟା ରହିବ ହାଣ୍ଡିର, ତ ମୁଁ ଦେଖାଉଛି। ତାର ହୋଲ୍ ସାଇଜ୍ ବି କେତେ ରହିବ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ହାଣ୍ଡିର ମୋର ସାଇଜ୍ ରହୁଛି 10 ଇଞ୍ଚ ପାଖାପାଖି ରହୁଛି। ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ପୁରା ତଳଠୁ ମାପିଲେ 10 ଇଞ୍ଚ ପାଖାପାଖି ତାର ପୁରା ହାଇଟ୍ଟା ରହୁଛି। ଆଉ ଯେଉଁ ରାଉଣ୍ଡଟା, ସରାଉଣ୍ଡଟା, ପୁରା ସରାଉଣ୍ଡଟା ବି କେତେ ମୁଁ ଦେଖାଇ ଦେଉଛି। ଆଉ ତ ଯେଉଁ ହୋଲ୍ଟା କେଉଁ ଜାଗାରେ ହେଇଛି ଦେଖନ୍ତୁ, ପୁରା ଟପ୍ରେ ହୋଲ୍ଟା ହେଇଛି। କାରଣ ଏଇ ଜାଗାରେ ଯଦି ହୋଲ୍ କରିବେ, ତାହେଲେ ଛୁଆ ହେଲା ପରେ, ନହେଲେ ଏଇ ଜାଗାରେ ଯଦି ବହୁତ ସାରା ମୁଁ ଦେଖିଛି ଏଇ ଜାଗାରେ ହୋଲ୍ ହୁଏ। ଏଇ ଜାଗାରେ ଯଦି ହୋଲ୍ କରିବେ, ଛୁଆ ହେଇସାରିଲା ପରେ ସେ ଜଲ୍ଦି ବାହାରକୁ ଡେଇଁ ଦେବ। କିନ୍ତୁ ଯଦି ଏଇ ଜାଗାରେ ହୋଲ୍ଟା କରିବେ, ତାହେଲେ ଛୁଆ ଆରାମସେ ଭଲ କି ବଡ଼ ହେଇକି ସେ ବାହାରକୁ ବାହାରିବ। ତ ଦେଖନ୍ତୁ, ହୋଲ୍ ସାଇଜ୍ଟା କେତିକି ଅଛି। ହୋଲ୍ ସାଇଜ୍ଟା ଆପଣ 2 ଇଞ୍ଚ କରିପାରିବେ, 2 ଇଞ୍ଚରୁ ଟିକେ ଅଧିକା ବି କରିପାରିବେ। ଦେଖନ୍ତୁ, 2 ଇଞ୍ଚ ଏପଟେ ବି ଅଛି, ଏପଟେ ବି ସେତିକି ଅଛି। 2 ଇଞ୍ଚ ପାଖାପାଖି ହୋଲ୍ଟା ଅଛି। ଦେଖନ୍ତୁ, 2 ଇଞ୍ଚର ହୋଲ୍ଟା ଅଛି। ଆଉ ତା ରାଉଣ୍ଡଟା କେତେ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ପୁରା ରାଉଣ୍ଡର ସାଇଜ୍ଟା 25 ଇଞ୍ଚ ପାଖାପାଖି ଅଛି। ଦେଖନ୍ତୁ, 25 ଇଞ୍ଚ। ଏଇଟା ଗୋଟେ ପ୍ରପର, ମାନେ ପ୍ରପର ସାଇଜ୍, ଯୋଉଟା ବଜିର ଗୋଟେ ପ୍ରପର ସାଇଜ୍। ଦେଖନ୍ତୁ, ଏଇଟା ଆଠୁ ଛୋଟ ଲଗେଇଲେ କ'ଣ ହୁଏ କି ବାର୍ଡସ୍ ବହୁତ ସମୟରେ ଛୁଆ ଗୁଡ଼ା ଡେଥ୍ କରନ୍ତି। ତ ଏଇଟା ଗୋଟେ ହୁଏ। ତ ନହେଲେ ଗୋଟେ ବଡ଼ ସାଇଜ୍ର ଲଗେଇଲେ ଭଲ ଭଲ କି ସିଏ ବି ଛୁଆକୁ ଭଲକି ଫିଡ଼ିଂ କରେଇ ପାରିବ ଆଉ ଭଲକି ରହିପାରିବ। ଚାଲନ୍ତୁ, ମୋର ଏବେ ହାଣ୍ଡି ସବୁ ଲାଗିବ, ମୁଁ ଲଗେଇ ଦିଏ ସବୁ ହାଣ୍ଡି ମୋର। ଏଇଟା ଦେଖିପାରୁଥିବେ, ଟୋଟାଲ ଆମର ଫାଇନାଲି ସବୁ ହାଣ୍ଡି ଲାଗିଗଲା। ଟୋଟାଲ 20ଟା ହାଣ୍ଡି ଏବେ ଲାଗିଛି। 15 ପେୟାର ଚଢ଼େଇ ଅଛନ୍ତି, 20ଟା ହାଣ୍ଡି ଲାଗିଛି। ଯଦି ଆହୁରି ଭର୍ତ୍ତି କରିବା ଭିତରେ 5 ପେୟାର, ଦେଖିବା କ'ଣ ହେଉଛି। ତ ଏବେ ତା ଉପରେ ଯେଉଁ ଖୋଳପା ଗୁଡ଼ା ଦେଖନ୍ତୁ, ଏଗୁଡ଼ା ଉପରେ ଗୁଡ଼ା ଫାଙ୍କା ଅଛି। ତ ଏଇ ଜାଗାରେ ସବୁ ଖୋଳପା ଗୁଡ଼ା ଗୋଟେ ଗୋଟେ କରି ଲାଗିବ। ସବୁ ସାଇଜ୍ର ଖୋଳପା ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ଅଛି ସବୁ ସାଇଜ୍ର।
ଗୋଟେ ଗୋଟେ କରି ସବୁ ଗୁଡ଼ାରେ ଲଗେଇଦେବା ଏଗୁଡ଼ା। ଆଉ ଏଇଠି ଅଛନ୍ତି ଚାରିଟା, ଆଉ ଅଛି ଜମା ହାଣ୍ଡି ଏଠି। ଏଗୁଡ଼ା ଟିକେ ଛୋଟ ସାଇଜ୍ର, ବାକି ଏଗୁଡ଼ା ବି ଚଳିବ ଲଗେଇଲେ। ଏଗୁଡ଼ା ଭାବୁଛି ଫିଞ୍ଚ କି ଜାଭା ଆଣିଲେ ତାଙ୍କ ପାଖରେ ଲଗେଇବି। ଏଗୁଡ଼ା ନା ଏମର୍ଜେନ୍ସି ପାଇଁ ରଖାହେଇଛି। ଆହୁରି ବହୁତ ସାରା ଅଛି। ଯିଏ ବି ଆସୁଛନ୍ତି ଫାର୍ମକୁ ବାର୍ଡସ୍ ନେଇତେ, ତ ଆସିବେ ଡାଇରେକ୍ଟ, ଏଗୁଡ଼ା ଫ୍ରିରେ ନେଇଯିବେ ମୋ ପାଖରୁ ଗୋଟେ। ତ ଏଗୁଡ଼ା ଲଗେଇଦେବା ଏବେ। ତ ସବୁ ହାଣ୍ଡି, ତା ଉପରେ ଥିବା ଯେଉଁ ଢାଙ୍କୁଣୀଟା, ତାର କଭର ସବୁ ଲାଗି ଲୁଗା ଗଲା। ଏବେ ବ୍ରିଡ଼ିଂର ପ୍ରୋଗ୍ରେସ୍ ଯେଉଁ ମାନେ ଷ୍ଟାର୍ଟ ହେବ, ମାନେ ଅଣ୍ଡା ଫଣ୍ଡା ସବୁ ବାହାରି ଦେବେ। ଦେଖୁପାରୁଥିବେ, ନେକ୍ସଟ ମାନେ ସେ ହାଣ୍ଡି ଚୁଜ୍ ସବୁ କରିବେ। ଫିମେଲ୍ ମାନେ ସବୁ ରେଡ଼ି ହେଇଗଲେଣି, ମାନେ ଯିଏ ଯାହାର ହାଣ୍ଡି ସବୁ ବାଛିବା ପାଇଁ। ତ ଏକ୍ସଟ୍ରା ହାଣ୍ଡି ମୋର ବି ଅଛି, ଆରାମସେ ଯିଏ ଯାହାର ହାଣ୍ଡି ସବୁ ନେଇଯିବେ, ବାଛି ନେବେ। ଠିକ୍ ଅଛି। ତ ତାପରେ ଆପଣଙ୍କୁ ନେକ୍ସଟ କେୟାର ଭିଡ଼ିଓ ଯେଉଁ କହିଥିଲି, ଗୋଟେ ଭିଡ଼ିଓ ତ ବନେଇଥିଲି, ତାପରେ ନେକ୍ସଟ ମୁଁ ବନେଇଦେବି ଆପଣମାନଙ୍କୁ। ଯାହା ବି ସବୁ କାମ ଥିଲା ଫାର୍ମରେ, ହାଣ୍ଡି ଲାଗି ଆଜି ବ୍ରିଡ଼ିଂ ପାଇଁ ହାଣ୍ଡି ବି ଲାଗିଗଲାଣି। ଆଉ ନେକ୍ସଟ ଯାହା ଯାହା ପ୍ରୋସେସ୍ ଅଛି, ମୁଁ ନେକ୍ସଟ ବତେଇଦେବି କେମିତି କ'ଣ ରହିବ। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।